ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍। ଆଜି ଆମେ ଟାଇମ୍ ଆଣ୍ଡ ୱାର୍କ, ଯେଉଁଟା ସମୟ ଆଉ କାର୍ଯ୍ୟର ସମ୍ପୂର୍ଣ୍ଣ ବିସ୍ତୃତ ଆଲୋଚନା କରିବା। କେମିତି ଅତି କମ୍ ସମୟ ମଧ୍ୟରେ ଆମେ ଯେଉଁ ଟାଇମ୍ ଆଣ୍ଡ ୱାର୍କ ସମ୍ପର୍କିତ ଯେତେ ପ୍ରକାର ପ୍ରୋବ୍ଲେମ୍ ସବୁ ଆସୁଛି, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ଆମେ କେମିତି ଅତି ସହଜରେ କମ୍ ସମୟ ମଧ୍ୟରେ, ଆବଶ୍ୟକ ପଡ଼ିଲେ ଖାତା କଲମ ବ୍ୟବହାର ନ କରିକି ମୁହେଁ ମୁହେଁ ହିସାବ କରିବା ଆଉ ତା'ର ସଠିକ୍ ଆନ୍ସର୍ କେମିତି ବାହାର କରିବା। ଯେଉଁଟାକି ଏ ଯେଉଁ ଟାଇମ୍ ଆଣ୍ଡ ୱାର୍କ ସମ୍ପର୍କରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମର ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, ଯେମିତି ରେଲୱେ, ବ୍ୟାଙ୍କିଙ୍ଗ, ଆମର ଆଉ ଯେତେ ସବୁ ରହିଲା, ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଆସେ। ତା ସହିତ ଆମର ଯେଉଁ ପିଲାମାନଙ୍କ ପାଇଁ ନବୋଦୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଇଏ ସବୁଥିରେ ମଧ୍ୟ ଟାଇମ୍ ଆଣ୍ଡ ୱାର୍କରୁ ଯେମିତି ହେଲେ ପ୍ରଶ୍ନ ଆସେ। ତେଣୁ ଆମେ ଯଦି ଭଲ ଭାବରେ ଏହାର କନସେପ୍ଟ କ୍ଲିଅର ହେଇଯିବା, ତାହେଲେ ନିଶ୍ଚିତ ଆମକୁ ଆଉ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆମେ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଏ ପ୍ରକାର ଯେତେ ସମସ୍ୟା ସବୁ ଆସିବ, ସେ ସମସ୍ୟାର ସମାଧାନ କରିପାରିବା। ପ୍ରଥମେ ବୁଝିବା ଟାଇମ୍ ଆଣ୍ଡ ୱାର୍କ କେମିତି ପରସ୍ପର ପରସ୍ପର ସହିତ ଜଡ଼ିତ, ତାକୁ ବୁଝିବା। ଇଏ ସମ୍ପର୍କରେ ମଧ୍ୟ ଟାଇମ୍ ଆଣ୍ଡ ୱାର୍କରେ ମୁଁ ଗୋଟେ MDH trick ଗୋଟେ ଆଗରୁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଇଏ ଚାପ୍ଟରରେ ମୁଁ ସମ୍ପୂର୍ଣ୍ଣ ଟାଇମ୍ ଆଣ୍ଡ ୱାର୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିଛି। ଆପଣମାନେ ଦେଖନ୍ତୁ, ଆମେ ବିଟ୍ ବାଇ ବିଟ୍ ସମ୍ପୂର୍ଣ୍ଣ ବୁଝିବା। ଭିଡ଼ିଓ ଲମ୍ବା ହେଲେ ମଧ୍ୟ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ବୁଝନ୍ତୁ, ଆଉ ଟିକିଏ ବି ଡାଉଟ୍ ରହିବ ନାହିଁ। ମନେ କରନ୍ତୁ, ଗୋଟେ ଆମର ଦିନକୁ ଗୋଟେ ଦିନକୁ ଯଦି ଆମେ 15ଟି ଖେଳନା ତିଆରି କରିବା, 15 ଖେଳନା ଆମେ ତିଆରି କରିବା ଗୋଟେ ଦିନକୁ, ତାହେଲେ ଆମେ ଯଦି 20 ଦିନରେ କେତେ ଖେଳନା ତିଆରି କରାଯିବ, ଇଏ ବିଷୟରେ ଯଦି କିଏ ପଚାରନ୍ତି, ଆମର ଦିନକୁ ହେଲା 15 ଟଏଜ୍, 20 ଦିନରେ ଆମର କେତେ ଖେଳନା ତିଆରି କରାଯାଇପାରିବ, ଆମେ ତାକୁ ଯେତେବେଳେ ତା'ର ଆନ୍ସର୍ ବାହାର କରୁଛନ୍ତି, ଆମେ କ'ଣ କରୁଛନ୍ତି ନା 15 ଗୁଣନ 20 ସମାନ 300 ଟୟ ଆମର ତିଆରି କରାଯାଇପାରିବ। 300ଟି ଟଏଜ୍ ତିଆରି କରାଯାଇପାରିବ। ଇଏ ଯେଉଁ ପ୍ରଥମ ହେଲା, ଯେତିକି ଦିନକୁ 15ଟି, ଦୈନିକର ଯେଉଁ ଦୈନିକ କାର୍ଯ୍ୟଟା, ସେଇଟା ହେଉଛି ଆମେ ତାକୁ ଏଫିସିଏନ୍ସି ବୋଲି ଧରନ୍ତି। ସେଇଟା ହେଉଛି ଏଫିସିଏନ୍ସି। ଡିଟେଲ୍ସରେ ବୁଝିବା। ଆମର ଟୋଟାଲ କେତେ ଦିନରେ ଆମର ତିଆରି କରିବାକୁ ପଡ଼ିବ, 20 ଡେଜ୍ ଯେଉଁଟା ହେଉଛି, ସେଇଟା ହେଉଛି ଆମର ଟାଇମ୍। ତାପରେ ଆସିଲା ଯେଉଁ ସମ୍ପୂର୍ଣ୍ଣ କେତେ ଖେଳନା ତିଆରି ହେଉଛି, ସେଇଟା ହେଲା ଆମର ଟୋଟାଲ ୱାର୍କ। ଟୋଟାଲ ୱାର୍କ ଭଲ ଭାବେ ବୁଝନ୍ତୁ। ଯଦି ଦିନକୁ 15ଟି ଖେଳନା ତିଆରି କରାଯାଏ, ତାହେଲେ 20 ଦିନରେ ମୋଟ କେତେ ଖେଳନା ତିଆରି ହେବ ନା ଆମେ 300 ଖେଳନା ତିଆରି କରିପାରିବା। ଏଥିରୁ ଆମେ ଯେଉଁ ଜାଣିଲେ efficiency into time equal to total work। ଭଲ ଭାବରେ ଟିକେ ବୁଝି ଦିଅନ୍ତୁ କ'ଣ ହେଲା ଏଫିସିଏନ୍ସି। ତାପରେ ବି ବୁଝିବା ଆମେ ଏଫିସିଏନ୍ସି କ'ଣ। Efficiency into time, efficiency into time equal to total work। Total work ପାଇଁ TW ଲେଖିଦେଉଛି। ଆମେ ବୁଝିବା ଟୋଟାଲ ୱାର୍କ। ଟୋଟାଲ ୱାର୍କ ଯେଉଁ ହେଲା ଏଫିସିଏନ୍ସି ଇଣ୍ଟୁ ଟାଇମ୍। ତେଣୁ ଯଦି ହେଲା, ଏଥିରୁ ମଧ୍ୟ ଆମେ ଦୁଇଟା ସୂତ୍ର ପାଇପାରିବା। ପ୍ରଥମ ସୂତ୍ରଟା ଆମେ ପାଇବା କ'ଣ? ଏଫିସିଏନ୍ସି। ଏଫିସିଏନ୍ସି ହେଲା ଟୋଟାଲ ୱାର୍କ ବିଭକ୍ତ time, total work by time, ଇଏ ହେଲା ଏଫିସିଏନ୍ସି। ଆଉ ଯଦି ଆମେ ସେଇ ହିସାବରେ ଟାଇମ୍ ବାହାର କରିବା, ଟୋଟାଲ ୱାର୍କ ବିଭକ୍ତ ଏଫିସିଏନ୍ସି। ଏଇଠି ଆମେ ଦୁଇଟା ସୂତ୍ର ମଧ୍ୟ ପାଇଗଲେ। ଗୋଟେ ହେଉଛି ଏଫିସିଏନ୍ସିର ସୂତ୍ର ପାଇଲେ ଆଉ ଟାଇମ୍ର ସୂତ୍ର ପାଇଲେ। ଟୋଟାଲ ୱାର୍କର ତ ସୂତ୍ର ଅଛି ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଯେତେବେଳେ ଆମେ ଏଫିସିଏନ୍ସି ବାହାର କରୁଛନ୍ତି, ଟୋଟାଲ ଟାଇମ୍ରେ ଟୋଟାଲ ୱାର୍କରେ ଟାଇମ୍କୁ ଡିଭାଇଡ଼ କରିଦେଉଛନ୍ତି। ଟାଇମ୍ ବାହାର କରିବା ପାଇଁ ହେଲେ ଟୋଟାଲ ୱାର୍କରେ ଏଫିସିଏନ୍ସିକୁ ଡିଭାଇଡ଼ କରିଦେଉଛନ୍ତି, ଟାଇମ୍ ବାହାରୁଛି। ଆଉ ଟାଇମ୍ ଏଫିସିଏନ୍ସିର ଗୁଣଫଳ ହେଉଛି ଟୋଟାଲ ୱାର୍କ।
ଏଠି ଯେଉଁ ଏଫିସିଏନ୍ସି ବାହାରିଲା, ଏଫିସିଏନ୍ସିର ଆକ୍ଚୁଆଲ ମିନିଂ ହେଲା, ଗଣିତରେ ଆମେ ଯେଉଁ ଏଫିସିଏନ୍ସି କହୁଛନ୍ତି ସେଇଟା ହେଉଛି କାର୍ଯ୍ୟ ଦକ୍ଷତା। ଏଫିସିଏନ୍ସି ହେଉଛି କାର୍ଯ୍ୟ ଦକ୍ଷତା। ଭଲ ଭାବରେ ଟିକେ ନୋଟ୍ କରିନିଅନ୍ତୁ, ଏଫିସିଏନ୍ସି ହେଉଛି କାର୍ଯ୍ୟ ଦକ୍ଷତା। କାର୍ଯ୍ୟ ଦକ୍ଷତା କ'ଣ? କାର୍ଯ୍ୟ ଦକ୍ଷତା ଯେଉଁଟା ହେଉଛି ସେଇଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଏକକ ସମୟରେ, ଲେଖିଦେଇଥାନ୍ତୁ ତଥାପି ଟିକେ ଭଲ ଭାବରେ ଫଣ୍ଡା କ୍ଲିୟର ହେବା ପାଇଁ, ଏକ ନିର୍ଦ୍ଦିଷ୍ଟ ଏକକ ସମୟରେ କରାଯାଉଥିବା କାର୍ଯ୍ୟ, କରାଯାଉଥିବା କାର୍ଯ୍ୟ, ଏକ ନିର୍ଦ୍ଦିଷ୍ଟ ଏକକ ସମୟରେ କରାଯାଉଥିବା କାର୍ଯ୍ୟକୁ ଆମେ କ'ଣ କହିବା ନା ଏଫିସିଏନ୍ସି କହିବା। ଯେଉଁ ନିର୍ଦ୍ଦିଷ୍ଟ ଏକକ ସମୟ ସେଇଟା ହେଉଛି କ'ଣ? ନିର୍ଦ୍ଦିଷ୍ଟ ଏକକ ସମୟ ସେଇଟା ହେଉଛି ଆମର ମନେକର ଏକ ଦିନରେ, ଏକ ଦିନ ହଉ, ଏକ ଘଣ୍ଟା ହେଇପାରେ, ଏକ ମିନିଟ୍ ହେଇପାରେ, ଏକ ମାସ ହେଇପାରେ, ୱାନ୍ ମନ୍ଥ, ୱାନ୍ ଇୟର୍ ମଧ୍ୟ ହେଇପାରେ। ଏମିତି ଆମର ଗୋଟେ ନିର୍ଦ୍ଦିଷ୍ଟ ଏକକ ସମୟରେ କରାଯାଉଥିବା କାର୍ଯ୍ୟକୁ ତାକୁ ଆମେ କାର୍ଯ୍ୟ ଦକ୍ଷତା ବା ଏଫିସିଏନ୍ସି ବୋଲି କହିବା। ଏହି ଆଧାରରେ ଯଦି ଆମେ ବୁଝିବାକୁ ଯିବା, ତାକୁ ଭଲ ଭାବରେ ଯଦି ବ୍ୟାଖ୍ୟା କରିବା, ଆମେ ମନେକର ଜାଣିଲେ ଗୋଟେ ଦେଖିବା, ଯଦି ଗୋଟେ କାମକୁ ଏ, ଭଲ ଭାବରେ ଟିକେ ଲକ୍ଷ୍ୟ କରନ୍ତୁ, ମନେକର ଏ ଗୋଟେ କାମକୁ 10 ଦିନରେ ସାରୁଛି, ଏ ଗୋଟେ କାମକୁ 10 ଦିନରେ କରିପାରୁଛି, ସେହି କାମକୁ ବି ସେହି କାମ କରିବା ପାଇଁ 15 ଦିନ ନେଉଛି। ଇଏ ଯେଉଁ କାମଟା ହେଉଛି ସମାନ କାମ ଗୋଟିଏ, ଏଇ ଯେଉଁ ଗୋଟିଏ କାମକୁ ଆମର ଏ ନେଉଛି 10 ଦିନ, ବି ନେଉଛି 15 ଦିନ। ଦେଖନ୍ତୁ, ଏକୁ 10 ଦିନ ଲାଗୁଛି, ତା ଅର୍ଥ ଯେତେବେଳେ କମ୍ ହେଉଛି, ଇଏ ଏ ପାଇଁ ଟାଇମ୍ ହେଉଛି 10 ଦିନ, ବି ପାଇଁ ଟାଇମ୍ ହେଉଛି 15 ଦିନ। ତା ଅର୍ଥ ଏର କାର୍ଯ୍ୟଦକ୍ଷତା ଅଧିକ, ଏଫିସିଏନ୍ସି ଅଧିକ, ଏଫିସିଏନ୍ସି ଅଧିକ। ଏଠି ବିର ଏଫିସିଏନ୍ସି, ବି ଯେହେତୁ ସେଇ କାମକୁ 15 ଦିନ ନେଉଛି, ତେଣୁ ବିର ଏଫିସିଏନ୍ସି କମ୍, ଏଫିସିଏନ୍ସି କମ୍। ଯେତେବେଳେ କାର୍ଯ୍ୟ କରିବାର ସମୟ କମ୍ ଲାଗେ, ଆମେ ସେଠି ବୁଝିବା ସିଏ କାମ ପାଇଁ ତାର ବ୍ୟକ୍ତିର ଏଫିସିଏନ୍ସି ଅଧିକ ଅଛି। ଆଉ ଯେତେବେଳେ କାର୍ଯ୍ୟ କରିବାର ସମୟ ଅବଧି ଅଧିକ ହେଇଯାଏ, ସେତେବେଳେ ଦେଖିବା କାର୍ଯ୍ୟକର୍ତ୍ତାର ଏଫିସିଏନ୍ସି କମ୍। ଏଫିସିଏନ୍ସି କମ୍ ରହିଲେ କାର୍ଯ୍ୟର ଅବଧି ଅଧିକ ସମୟ ଲାଗିବ, ଏଫିସିଏନ୍ସି ଅଧିକ ହେଲେ କାର୍ଯ୍ୟର ଅବଧି କମ୍ ସମୟ ଲାଗିବ। ଏଠି ଯେଉଁ ଏଫିସିଏନ୍ସି ଆଉ ଟାଇମ୍, ଆମର ଯେଉଁଟା ହେଉଛି ଟାଇମ୍, ଆଉ ଗୋଟେ ହେଉଛି କ'ଣ ଏଫିସିଏନ୍ସି। ଟାଇମ୍ ଆଉ ଏଫିସିଏନ୍ସି ଇଏ ଦୁଇଟା ହେଉଛି ଇନଭର୍ସ ରିଲେସନରେ ଅଛନ୍ତି। ଇନଭର୍ସ ରିଲେସନ୍ କ'ଣ ଦେଖନ୍ତୁ, ଯଦି କାର୍ଯ୍ୟ ଦକ୍ଷତା ଅଧିକ ହେବ, କାର୍ଯ୍ୟ ଦକ୍ଷତା ଅଧିକ ହେଲେ ସମୟ କମିଯିବ, କାର୍ଯ୍ୟ ଦକ୍ଷତା କମ୍ ହେଲେ ସମୟ ବଢ଼ିବ। ତେଣୁ ଏଇଟା ଇନଭର୍ସ ରିଲେସନରେ ଅଛନ୍ତି। କାର୍ଯ୍ୟ ଦକ୍ଷତା ଯଦି ବଢ଼ିବ ତାହେଲେ ସମୟ ଆମର କମିଯିବ, ଆଉ ଯେତେବେଳେ କାର୍ଯ୍ୟ ଦକ୍ଷତା କମିବ ସମୟ ବଢ଼ିବ, କାର୍ଯ୍ୟ ଦକ୍ଷତା ବଢ଼ିଲେ ସମୟ କମିଯିବ। ଆମେ ଏଇ ଯେଉଁ ଏଫିସିଏନ୍ସିଟା ବୁଝି ସାରିଲା ପରେ ସମୟ ଆଉ କାର୍ଯ୍ୟ ଯେଉଁଟା ଟାଇମ୍ ଆଣ୍ଡ ୱାର୍କର ଯେତେ ପ୍ରକାର ପ୍ରଶ୍ନ ସବୁ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ଖୁବ୍ କମ ସମୟ ମଧ୍ୟରେ ଆଉ ବିନା ଖାତା କଲମରେ ମଧ୍ୟ ଆମେ ସମାଧାନ କରିପାରିବା। ଦେଖନ୍ତୁ, ଗୋଟିଏ ସହଜ ପ୍ରଶ୍ନ ଗୋଟେ ନେବା, ସେ ପ୍ରଶ୍ନକୁ ମଧ୍ୟ ସମାଧାନ କରିବା। ମନେକର ଦେଇଛି ପ୍ରଶ୍ନ, ଏଇଠି ଯେଉଁ ଉଦାହରଣଟା ନେଇଛନ୍ତି, ସେ ଉଦାହରଣ ମାଧ୍ୟମରେ ଆମେ ଦେଖିବା ପ୍ରଶ୍ନ ସମାଧାନ କେମିତି କରୁଛନ୍ତି। ପ୍ରଶ୍ନ ଦେଇଛି, ଏ ଗୋଟିଏ କାମକୁ 10 ଦିନରେ କରେ ଓ ବି ସେହି କାମକୁ 15 ଦିନରେ ଶେଷ କରେ। କ'ଣ ପ୍ରଶ୍ନ ହେଲା? ଏ କରେ ଗୋଟିଏ କାମକୁ କେତେ ଦିନରେ? 10 ଦିନରେ। ଏ କରେ 10 ଦିନରେ। ବି ସେହି କାମକୁ କରେ କେତେ? 15 ଦିନରେ। ବି ସେହି କାମକୁ କରିବା ପାଇଁ 15 ଦିନ ଲାଗେ। ଅର୍ଥାତ୍ ଏ ଯେଉଁ କାମକୁ 10 ଦିନରେ ଶେଷ କରେ, ବି ସେହି କାମ ଶେଷ କରିବା ପାଇଁ 15 ଦିନ ସମୟ ନିଏ। ଆମକୁ ବାହାର କରିବା ପାଇଁ ଦେଇଛି, ଯଦି ଏ ଆଉ ବି ଦୁହେଁ ମିଶିକି କାମ କରନ୍ତି, ତାହେଲେ ସେମାନେ କେତେ ଦିନରେ କାମଟିକୁ ଶେଷ କରିବେ? ପ୍ରଥମେ ମନେ ରଖନ୍ତୁ, ଆମର ଏର କାର୍ଯ୍ୟ ସରିବାର ଅବଧି ବା କାର୍ଯ୍ୟ ଅବଧି ଦେଇଦେଇଛି। ଏ ଗୋଟିଏ ସମାନ କାମ ଅଛି, ଏ ସେ କାମକୁ 10 ଦିନରେ ଶେଷ କରୁଛି ଆଉ ସେଇ କାମଟିକୁ ବି 15 ଦିନରେ ଶେଷ କରୁଛି। ଯଦି ଦୁଇ ଜଣ ମିଶିକି କାମ ଆରମ୍ଭ କରିବେ, ତାହେଲେ ସେ କାମଟିକୁ କେତେ ଦିନରେ ଶେଷ କରିବେ? ପ୍ରଶ୍ନଟିକୁ ବୁଝିଲେ? ଏଠି ବର୍ତ୍ତମାନ ଦେଖିବା, ଏ 10 ଦିନରେ ସାରୁଛି, ତା ଅର୍ଥ ଏର ଏଫିସିଏନ୍ସି, ଯେଉଁଟା କାର୍ଯ୍ୟ ଦକ୍ଷତା, ନିଶ୍ଚିତ ଅଧିକ। ବି ସେହି କାମକୁ 15 ଦିନରେ କରୁଛି, ଅର୍ଥାତ ଏ ତୁଳନାରେ ବିର କାର୍ଯ୍ୟଦକ୍ଷତା କମ୍। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ କାମ ଏଠି ଦେଖିବା, ଟୋଟାଲ କାମ କେତେ ନା, ଇଏ ଯେଉଁ ଦୁଇଟି ସଂଖ୍ୟା ଦେଇଛି ଆମର ଦିନ, ସେଇ ଦୁଇଟାର ଗୋଟେ ପ୍ରଥମଟା ଦେଇଛି କେତେ? 10, ଆଉ ଗୋଟେ ଦେଲା 15। ଯେଉଁ କାର୍ଯ୍ୟ ଦିବସ, ସେ କାର୍ଯ୍ୟ ଦିବସର ଆମେ କ'ଣ ବାହାର କରିବା? ଏଲସିଏମ୍। ଏଲସିଏମ୍ ହେଉଛି ଆମର ଲସାଗୁ ବାହାର କରିବା। କେଉଁଟାର ନା 10 ଆଉ 15। 10 ଆଉ 15 ଯଦି ଲସାଗୁ ବାହାର କରିବା, ତାର ଲସାଗୁ ହେଲା 30। ଅର୍ଥାତ ଟୋଟାଲ କାମ ହେଉଛି 30ଟି କାମ। 30 ହେଲା ଟୋଟାଲ ୱାର୍କ ବା ସମୁଦାୟ କାମ ହେଉଛି ଯେ 30। ଏର କାର୍ଯ୍ୟଦକ୍ଷତା ବାହାର କରିବା କେମିତି ନା, ଟୋଟାଲ କାମରେ ଆମେ ସମୟଟାକୁ ଯେତେବେଳେ ଡିଭାଇଡ଼ କରିଦେବା, ଟୋଟାଲ ୱାର୍କ ଆମେ ପୂର୍ବରୁ ମଧ୍ୟ ଲେଖିଦେଇଛନ୍ତି, ଏଫିସିଏନ୍ସିର ଫର୍ମୁଲା ହେଲା ଟୋଟାଲ ୱାର୍କ ବାଇ ଟାଇମ୍, ଆଉ ଟାଇମ୍ର ଫର୍ମୁଲା ହେଲା ଟୋଟାଲ ୱାର୍କ ବାଇ ଏଫିସିଏନ୍ସି। ଏଠି ଆମର ଏଫିସିଏନ୍ସି ବାହାରିବ। ଏଫିସିଏନ୍ସି ଯେତେବେଳେ ବାହାରିବ, total work by time. Efficiency ଯେତେବେଳେ ବାହାର କରିବା, ଏଠି ଆମର ଏର ଏଫିସିଏନ୍ସି, ଟୋଟାଲ ୱାର୍କ ହେଲା ସେଇ ଯେଉଁ ଦୁଇଟା କାର୍ଯ୍ୟ ଦିବସର ଲସାଗୁ ହେଲା 30, ତାର ଏର କାର୍ଯ୍ୟ ଟାଇମ୍ ଯେତିକି ନିଆହେଇଛି, ତେଣୁ ଏ ଯେତିକି ଦିନ ସମୟ ନିଏ, 30ରେ ଆମେ ଯଦି 10 ହରିବା, ଆଉ ରହିଲା 3। ଇଏ 3 ହେଲା କ'ଣ ନା ଏର ଏଫିସିଏନ୍ସି, ଅର୍ଥ ଦୈନିକ କାର୍ଯ୍ୟ। ଯଦି ଟୋଟାଲ କାର୍ଯ୍ୟ 30ଟା ହୁଏ, ଏ ପ୍ରତିଦିନ ତିନୋଟି କାର୍ଯ୍ୟ କରିବ। ତିନୋଟି କାର୍ଯ୍ୟ ପ୍ରତିଦିନ କଲେ ତାର 10 ଦିନରେ 30ଟା କାର୍ଯ୍ୟ ହେଇଗଲା। ସେମିତି ବିର କାର୍ଯ୍ୟ ଯଦି ଦେଖିବା, ବି 15 ଦିନ ନେଉଛି, ତେଣୁ ବିର ଏଫିସିଏନ୍ସି ହେଲା 30 ହରଣ 15 ହେଲା 2। ଦେଖନ୍ତୁ, ଏର ଏଫିସିଏନ୍ସି ହେଉଛି 3, ବିର ଏଫିସିଏନ୍ସି ହେଲା 2। ତେଣୁ ଏ ପ୍ଲସ୍ ବି ଯେତେବେଳେ ହେବ ଆମର 3 ପ୍ଲସ୍ 2, 3 ପ୍ଲସ୍ 2, ଏଇଟା ହେଲା କ'ଣ ତାଙ୍କର ଏଫିସିଏନ୍ସି। ଏ ଆଉ ବିର ଏଫିସିଏନ୍ସି ହେଉଛି 5। ଅର୍ଥାତ ଏ ବି ମିଶିକି ଗୋଟିଏ ଦିନରେ ପାଞ୍ଚଟି କାମ ସମାପ୍ତ କରନ୍ତି। ଏ ଆଉ ବି ଉଭୟ ମିଶି ମୋଟ ପାଞ୍ଚଟି କାର୍ଯ୍ୟ ଶେଷ କରିପାରିବେ। ତେଣୁ ଟୋଟାଲ କାର୍ଯ୍ୟ ଯଦି 30ଟି ହୁଏ, ଏର ଦୈନିକ କାର୍ଯ୍ୟ ଦକ୍ଷତା ବା ଏଫିସିଏନ୍ସି ହେଉଛି 3, ବିର ଏଫିସିଏନ୍ସି ହେଉଛି 2। ତେଣୁ ଟୋଟାଲ ଏ ଆଉ ବିର ଏଫିସିଏନ୍ସି, ଦୈନିକ ଏଫିସିଏନ୍ସି ହେଉଛି 5। ତେଣୁ ତାଙ୍କୁ ସମୟ ଲାଗିବ ସମାନ total work divided by efficiency. ତାଙ୍କର ଟୋଟାଲ ୱାର୍କ ହେଲା କେତେ? 30। 30 ବାଇ ଏଫିସିଏନ୍ସି ହେଲା ବୋଥ୍ ଏ ପ୍ଲସ୍ ବି ହେଲା 5। 30 ଡିଭାଇଡେଡ଼ ବାଇ 5 ସମାନ ହେଲା 6 ଦିନ। 6 ଡେଜ୍ ନେବେ ବା they will take 6 days to complete the work. ସେ ଦୁଇ ଜଣ ଯାକ, ଏ ଆଉ ବି ଦୁଇ ଜଣ ମିଶି ସେ କାମଟିକୁ 6 ଦିନରେ ସାରିପାରିବେ। ଏମିତି ଯେକୌଣସି ପ୍ରଶ୍ନ ଆସିବ, ଆମେ ପ୍ରଥମେ କାର୍ଯ୍ୟ ଲେଖିଦେବା। କାର୍ଯ୍ୟ ଲେଖି ସାରିଲା ପରେ ସିଏ କାର୍ଯ୍ୟ ଦୁଇଟା ଯେଉଁ କାର୍ଯ୍ୟ ଦିବସ ଦେଇଥିବ, ସିଏ କାର୍ଯ୍ୟ ଦିବସର ଲସାଗୁ ନେବା। ଲସାଗୁ ନେଇସାରିଲା ପରେ ପ୍ରତ୍ୟେକ ବ୍ୟକ୍ତିଙ୍କର କାର୍ଯ୍ୟ ଦକ୍ଷତା ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିସାରିଲା ପରେ ସମୁଦାୟ କାର୍ଯ୍ୟରେ ଉଭୟଙ୍କର କାର୍ଯ୍ୟ ଦକ୍ଷତାକୁ ଯୋଗ କରିକି ଆମେ ଭାଗ କରିଦେବା। ଯାହା ବାହାରିବ, ତାଙ୍କର ଦୁଇ ଜଣଙ୍କର ମିଶିକି ଯଦି କାମ କରନ୍ତି, ସେତିକି ସମୟରେ ଶେଷ କରିବେ। ଏହାପରେ ଆଉ ଗୋଟେ ପ୍ରଶ୍ନ ଏମିତି ଦେଖିବା। ସେ ପ୍ରଶ୍ନକୁ ସମାଧାନ କଲେ ଆମର ଆଉ ଯାହା ସବୁ ଡାଉଟ୍ ଅଛି, ସେ ଡାଉଟ୍ ମଧ୍ୟ କ୍ଲିଅର ହେଇଯିବ। ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ଦେଖନ୍ତୁ, ଏମିତି ପ୍ରଶ୍ନ ଆସେ, ରମେଶ ଯେଉଁ କାମକୁ 9 ଦିନରେ କରିପାରେ, ଦୀପକ ସେହି କାମକୁ 12 ଦିନରେ କରେ। ଯଦି ଦୁହେଁ ମିଶି କାମ କରିବେ, ତେବେ କାମଟି କେତେ ଦିନରେ ଶେଷ ହେବ? ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ। ଆମେ ଟାଇମ୍ ଆଣ୍ଡ ୱାର୍କରେ ଟାଇମ୍, ଟୋଟାଲ ୱାର୍କ ଆଉ ଏଫିସିଏନ୍ସି ଭଲ ଭାବରେ ବୁଝି ସାରିଛନ୍ତି। ତେଣୁ ଇଏ ସମାଧାନ ଦେଖିବା ପୂର୍ବରୁ ଯଦି ଆପଣମାନେ ଏହାର ସମାଧାନ କରିପାରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ନିଜର ଉତ୍ତର କମେଣ୍ଟ କରନ୍ତୁ। ଆମେ ଆଗକୁ ବଢ଼ିବା, ଦେଖିବା। ପ୍ରଥମେ ରମେଶ ପାଇଁ ଲେଖିଲେ ମନେକର ଆର। ତାପରେ ଦେଇଛି କ'ଣ? ଦୀପକ। ଦୀପକ ପାଇଁ ଲେଖିଦେଲେ ଡି। ଦେଖ, ରମେଶ କେତେ ଦିନରେ କାମ କରେ? ରମେଶ କରେ 9 ଦିନ। ଦୀପକ କରେ ସେଇ କାମକୁ କେତେ? 12 ଦିନ। 9 ଆଉ 12, ଇଏ ଦୁଇଟାର ଯଦି ଆମେ LCM ନେବା, 12 9ର LCM ନେଲେ ହେବ 36। LCM ବାହାର କରିଦେବେ, ନହେଲେ LCM ବାହାର କରିବା ପାଇଁ ମଧ୍ୟ ଗୋଟେ ସହଜ ସୂତ୍ର ଅଛି। ଯେଉଁ ସଂଖ୍ୟା ଦେଇଥିବ, ସେ ସଂଖ୍ୟା ଗୁଡ଼ିକର ଯେତେବେଳେ LCM ବାହାର କରିବା, ତା ଭିତରୁ ସବୁଠୁ ବଡ଼ ସଂଖ୍ୟାଟିକୁ ଦେଖିବା। ବଡ଼ ସଂଖ୍ୟାଟି ଯଦି ସାନ ସଂଖ୍ୟାର ଗୋଟେ ଗୁଣିତକ ହେଇଥିବ, ତାହେଲେ ବଡ଼ ସଂଖ୍ୟାଟି ସେମାନଙ୍କର LCM ହେବ। ତେଣୁ ଏଠି 12 9 ଭିତରୁ 9, 12 ହେଉଛି ବଡ଼, ତେଣୁ 12 9ର ଏକ ଗୁଣିତକ ନୁହେଁ, ତେଣୁ 12 LCM ହେଇପାରିବ ନାହିଁ। ତାର ଦୁଇ ଗୁଣ ନେବା। ଦୁଇ ଗୁଣ ନେଲେ 24। 24 ମଧ୍ୟ 9ର ଗୁଣିତକ ନୁହେଁ, ତେଣୁ ତାର ତିନି ଗୁଣ ନେଲେ 12 ତିରି 36। 36 9ର ଗୋଟେ ଗୁଣିତକ, ତେଣୁ 36 ହେଲା ଲସାଗୁ। ଏମିତି ମଧ୍ୟ ଲସାଗୁ ମୁହେଁ ମୁହେଁ ବାହାର କରିପାରିବେ। ତେଣୁ ଯଦି 36 ହେଲା, ଟୋଟାଲ ୱାର୍କ ହେଲା 36, ଏକୁ କାମ ନିଏ, ଏକୁ ମଧ୍ୟ 36ଟା କାମ କରିବାକୁ ପଡ଼ିବ, 9 ଦିନରେ 36ଟା କାମ। ତା ଅର୍ଥ ଏର ଦୈନିକ କାର୍ଯ୍ୟ ହେଲା 36 ହରଣ 9 ହେଲା 4। ଏର ଏଫିସିଏନ୍ସି ହେଲା 4। ବି ସେଇ 36ଟା କାମକୁ 12 ଦିନରେ କରେ, ତା ଅର୍ଥ ବିର ଏଫିସିଏନ୍ସି ହେଲା 36 ହରଣ 12 ସମାନ ହେଲା 3। ଭଲ ଭାବରେ ଟିକେ ବୁଝନ୍ତୁ। 9 12ର ଲସାଗୁ ନେଇ ସାରିଲା ପରେ ଉଭୟଙ୍କର କାର୍ଯ୍ୟଦକ୍ଷତା ହେଲା, ଟୋଟାଲ କାମ ହେଲା 36। ଏର କାର୍ଯ୍ୟଦକ୍ଷତା ହେଲା, ଯେହେତୁ 36ଟି କାମକୁ ସେ 9 ଦିନରେ ଶେଷ କରୁଛି, ତାର 36 ହରଣ 9 ହେଲା 4। ଦୈନିକ କାର୍ଯ୍ୟଦକ୍ଷତା ହେଲା 4। ବି ମଧ୍ୟ ସେଇ 36ଟି କାମକୁ 12 ଦିନରେ ଶେଷ କରୁଛି, ଅର୍ଥାତ୍ ବିର କାର୍ଯ୍ୟଦକ୍ଷତା ହେଲା 36 ହରଣ 12 ସମାନ 3। ସମୁଦାୟ ଏ ପ୍ଲସ୍ ଆମର ରମେଶ ଆଉ ଦୀପକ, ତେଣୁ ଆର୍ ପ୍ଲସ୍ ଡି ଯଦି ନେବା ତାଙ୍କର ଏଫିସିଏନ୍ସି, ଏଇଟା ହେଉଛି ଆମର ଏଫିସିଏନ୍ସି ପାଇଁ ନେଲେ, ତେଣୁ 4 ପ୍ଲସ୍ 3 ସମାନ ହେଲା 7। ଏଫିସିଏନ୍ସି ହେଉଛି 7। ତା ଅର୍ଥ ଦୁଇ ଜଣ ମିଶିଲେ ଦିନକୁ 7ଟା କାମ କରିବେ। ଟୋଟାଲ କାମ ଅଛି କେତେ? 36। ତେଣୁ ତାଙ୍କ ମୋଟ ଦିନ ଲାଗିବ 36 ହରଣ 7 ସମାନ 7 ପଞ୍ଚା 35, ଆଉ ରହିଲା 1, 7, 5.1 ବିଭକ୍ତ 7 ଦିନ। ଏଇଟା ହେବ 5.1 ବିଭକ୍ତ 7 ଦିନ। କାହାକୁ ଲାଗିବ ନା ରମେଶ ଆଉ ଦୀପକ ଯଦି ଏକତ୍ର ମିଶି କାମ ଆରମ୍ଭ କରିବେ, ତାହେଲେ ଦୁଇ ଜଣଙ୍କୁ 5.1 ବିଭକ୍ତ 7 ଦିନ ସମୟ ଲାଗିବ। ଏମିତି ୟା ପରେ ଆଉ ଗୋଟେ ଭିଡ଼ିଓ ଆଣିବା, ଆହୁରି ଟିକେ ପ୍ରଶ୍ନଟିକୁ ଆଉ ଟିକେ ଜଟିଳ କିଛି ପ୍ରଶ୍ନ ନେଇକି ଆସିବା। ପ୍ରଥମେ ସମସ୍ତେ ନିଜର କନସେପ୍ଟ କ୍ଲିଅର କରନ୍ତୁ, ତାପରେ ଆଗକୁ ବଢ଼ିବା। ୟା ପୂର୍ବରୁ ମଧ୍ୟ ମୁଁ ଯେଉଁ MDH ଟ୍ରିକ୍ରେ ଯେଉଁ ସମୟ ଆଣ୍ଡ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କରେ ଯେଉଁ MDH trick ଆସିଥିଲା ଅପଲୋଡ଼ କରିଛି, ତାକୁ ମଧ୍ୟ ଟିକେ ଭଲ ଭାବରେ ଦେଖନ୍ତୁ। ସେଥିରେ ମଧ୍ୟ ଅତି ସୁନ୍ଦର ତରିକାରେ ବିଭିନ୍ନ ପ୍ରଶ୍ନର ସମାଧାନ କରାଯାଇଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ।